ହାତରେ ଫୁଟିଲା ମୋବାଇଲ, ଭିଡିଓ ଦେଖୁଥିବା ବେଳେ ଅଚାନକ ହେଲା ବିସ୍ଫୋରଣ। ଆଖି ବୁଜିଦେଲେ ଜଣେ ତୃତୀୟ ଶ୍ରେଣୀର ଛାତ୍ରୀ। ମୋବାଇଲରେ ଭିଡିଓ ଦେଖୁଥିବା ବେଳେ ଅଚାନକ ହୋଇଥିଲା ବିସ୍ଫୋରଣ, ଯେଉଁଥିରେ ଜଣେ ତୃତୀୟ ଶ୍ରେଣୀରେ ପଢୁଥିବା ଛାତ୍ରୀଟିଏ ସବୁଦିନ ପାଇଁ ଚାଲିଯାଇଛି ଅଫେରା ରାଇଜକୁ। ମୋବାଇଲରେ ଭିଡିଓ ଦେଖିବା ହୋଇଛି କାଳ। କେହି କିଛି ବୁଝିବା ଆଗରୁ ହଠାତ୍ ଘଟିଗଲା ଏକ ବଡ଼ ଅଘଟଣ। ତେବେ ବିସ୍ଫୋରଣ ଫଳରେ କୁନି ଝିଅଟି ଗୁରୁତର ଭାବରେ ଆହତ ହୋଇଥିଲା। ଚିକିତ୍ସା ନିମନ୍ତେ ସଙ୍ଗେ ସଙ୍ଗେ ପରିବାର ଲୋକେ ଛାତ୍ରୀଟିକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣ ମୋବାଇଲ ଛୋଟ ଛୁଆଙ୍କୁ ଦେଉଛନ୍ତି ବା ନିଜେ ମଧ୍ୟ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ମୋବାଇଲ ଗରମ ହୋଇଯିବା ପରେ ଆଉ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। କୌଣସି ବି ମୁହୂର୍ତ୍ତରେ ଆପଣ ଧରୁଥିବା ଖେଳୁଥିବା ମୋବାଇଲଟି ହୋଇପାରେ ବିସ୍ଫୋରଣ। ଏହି ଦେଖିଲେ ତ କେମିତି ମୋବାଇଲ ବିସ୍ଫୋରଣରେ ଗୋଟିଏ ଛୋଟ ଛୁଆଟିର ଜୀବନ ଚାଲିଗଲା। ଏହି ଅଭାବନୀୟ ଘଟଣା ଘଟିଛି କେରଳରେ। ମୃତ୍ୟୁବରଣ କରିଥିବା ଝିଅଟିର ନାଁ ହେଉଛି ଆଦ୍ୟାଶ୍ରୀ। ଆଦ୍ୟାଶ୍ରୀ କେରଳରେ ଥିବା ଖ୍ରୀଷ୍ଟ ନ୍ୟୁ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖବରକୁ ଅଧିକ ପ୍ରାଧାନ୍ୟ ଦିଆଯିବାର କାରଣ ଏହିକି ଯେ ଆଜିକାର ସମୟରେ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ଘରେ କୁନି କୁନି ପିଲାମାନେ ମୋବାଇଲ ଧରି ଭିଡ଼ିଓ ଦେଖୁଥିବା ତଥା ଗେମ୍ ଖେଳୁଥିବାର ଦେଖିବାକୁ ମିଳେ। ଅନଲାଇନ୍ କ୍ଲାସ୍ ହେଉ ବା ଅବୁଝା ପିଲାଙ୍କୁ ବୁଝେଇବା ହେଉ ବା ଖାଇବା ସମୟରେ ମଧ୍ୟ ପିଲାମାନେ ମୋବାଇଲ ଧରି ବସି ରହିଥିବାର ଦେଖିବାକୁ ମିଳେ। ଏପରିକି ପିଲାମାନେ ବାହାରକୁ ଖେଳିବାକୁ ଯିବା ପରିବର୍ତ୍ତେ ଘରେ ମୋବାଇଲ ଧରି ବସି ରହିବାକୁ ବେଶୀ ପସନ୍ଦ କରନ୍ତି। ଘଣ୍ଟା ଘଣ୍ଟା ଧରି ମୋବାଇଲରେ ସମୟ ଅତିବାହିତ କରିଥାନ୍ତି। ତେବେ ଏହାରି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏହିକି ଯେ ଘଣ୍ଟା ଘଣ୍ଟା ଧରି ମୋବାଇଲ ବ୍ୟବହାର କରିବା କାରଣରୁ ମୋବାଇଲଟି ଗରମ ହୋଇଯାଇଥାଏ, ଆଉ ଯାହା ପ୍ରତି ଲୋକମାନେ ଦୃଷ୍ଟି ଦିଅନ୍ତି ନାହିଁ ମଧ୍ୟ। ଏପରିକି ଛୁଟିଦିନ ମାନଙ୍କରେ ମଧ୍ୟ ମୋବାଇଲ ବ୍ୟବହାର କରିବା ଆହୁରି ଅଧିକ ବଢ଼ିଯାଏ, ଯେଉଁଥିପାଇଁ ଏପରି ବିପଜ୍ଜନକ ପରିସ୍ଥିତି ଉପୁଜେ। ତେଣୁ ସବୁ ଅଭିଭାବକଙ୍କୁ ବୁଝିନେବା ଉଚିତ ଯେ ପିଲାଙ୍କ ସଉକ ପାଇଁ ଦିଆଯାଉଥିବା ମୋବାଇଲ ତାଙ୍କ ପାଇଁ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଗୋଟିଏ ସାମାନ୍ୟ ମୋବାଇଲରେ ଭିଡ଼ିଓ ଦେଖିବା କାରଣରୁ ଚାଲିଯାଉଛି ବହୁମୂଲ୍ୟ ଜୀବନ। ତେଣୁ ଯଦି ଛୋଟ ପିଲାଙ୍କୁ ମୋବାଇଲ ଦେଉଛନ୍ତି, ତେବେ ତାଙ୍କ ପ୍ରତି ବିଶେଷ ଦୃଷ୍ଟି ରଖନ୍ତୁ ଏବଂ ଦେବା ପୂର୍ବରୁ 100 ଥର ଭାବନ୍ତୁ ମଧ୍ୟ। ଯଦି ଆପଣ ପିଲାମାନଙ୍କୁ ମୋବାଇଲ ଦେଉଛନ୍ତି, ତେବେ ବାରମ୍ବାର ମୋବାଇଲକୁ ଚେକ୍ କରୁଥାନ୍ତୁ। ଯେତେବେଳେ ଦେଖୁଛନ୍ତି ମୋବାଇଲଟି ଗରମ ହୋଇଯାଇଛି, ସେତେବେଳେ ମୋବାଇଲଟି ରଖିଦିଅନ୍ତୁ, ଆଉ ପିଲାମାନଙ୍କୁ ଦିଅନ୍ତୁ ନାହିଁ। ଏଥିସହିତ ମୋବାଇଲ ଚାର୍ଜ କରିବା ସମୟରେ ମଧ୍ୟ ମୋବାଇଲ ପ୍ରତି ଧ୍ୟାନ ଦେବେ। ବ୍ୟାଟେରୀ ଫୁଲ୍ ହୋଇଗଲା ପରେ ଫୋନକୁ ଚାର୍ଜରେ ବସେଇ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ମୋବାଇଲ ବିସ୍ଫୋରଣ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ତେଣୁ ପ୍ରତ୍ୟେକ ଅଭିଭାବକଙ୍କୁ ଏପରି କିଛି ବିଶେଷ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ଯାହାଫଳରେ ନିଜେ ସୁସ୍ଥ ରହିବା ସହିତ ନିଜର ଛୋଟ ଛୁଆ ମଧ୍ୟ ସୁସ୍ଥ ରହିବେ। ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ନ ଦେବେ, ତେବେ କେତେବେଳେ ଯେ କାହା ସାଙ୍ଗରେ କ'ଣ ଘଟିବ ତାହା କୁହାଯାଇ ନପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।